ଆଡ଼ପ ମଣ୍ଡପରେ ବଡ଼ ଠାକୁର ପଡ଼ିଯିବା ଘଟଣାରେ ତିନିଜଣିଆ କମିଟି ତଦନ୍ତ ରିପୋର୍ଟ ଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ରିପୋର୍ଟ ଦେଇଛନ୍ତି ତଦନ୍ତ କମିଟି। ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ରିପୋର୍ଟ ସମ୍ପର୍କରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ତଦନ୍ତ ସମୟରେ ବଳଭଦ୍ର ବାଡ଼ଗ୍ରାହୀଙ୍କୁ ଡାକି କମିଟି ପଚରାଉଚରା କରିଥିଲା। ଦଇତାପତି, ପ୍ରତିହାରୀ, ଖୁଣ୍ଟିଆ ସେବକ, ଜେଟିପିଙ୍କୁ ପଚରାଉଚରା ହୋଇଥିଲା। ଭିଡିଓ ଦେଖାଇ ତିନିଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ସାମିଲ ହୋଇଥିଲେ। ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥରେ ବଡ଼ଠାକୁରଙ୍କୁ ଯେଉଁଭଳି ପକାଇ ଦିଆଗଲା, ସାରା ବିଶ୍ୱର ଅଗଣିତ ଭକ୍ତ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଏହି ହୃଦୟ ବିଦାରକ ଦୃଶ୍ୟ ଭକ୍ତଙ୍କର ମନକୁ ଆନ୍ଦୋଳିତ କରୁଛି। ନୀଳାଦ୍ରି ବିଜେ ଜୁଲାଇ 19 ତାରିଖରୁ ଶେଷ ହେଲାଣି। ଜୁଲାଇ 29 ତାରିଖ ସୁଦ୍ଧା କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେବା କଥା ଓ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏହାରି ଭିତରେ ନୀଳାଦ୍ରି ବିଜେ ଶେଷ ହେବାକୁ 25 ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଗତ ଜୁଲାଇ 9 ତାରିଖରେ ପହଣ୍ଡି ବେଳେ ଘଟିଥିଲା ଏହି ଅଘଟଣ। ପହଣ୍ଡି ଦାୟିତ୍ୱରେ ଥିବା ସେବକମାନେ ପହଣ୍ଡିରେ ଚରମ ଅବହେଳା ପ୍ରଦର୍ଶନ ପୂର୍ବକ ବଡ଼ ଠାକୁର ଚାରମାଳ ଉପରେ ତାଙ୍କୁ ପକାଇ ଦେଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ବଡ଼ ଠାକୁର ଶ୍ରୀ ବଳଭଦ୍ର ରଥ ଉପରୁ ଘୋଷାରି ହୋଇ ଆସି ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଥିଲେ। ପହଣ୍ଡି ବେଳେ କେବଳ ଦଇତାପତି, ସୁଆର, ମହାସୁଆର, ପୂଜାପଣ୍ଡା, ପୁଷ୍ପାଳକଙ୍କୁ ମିଶାଇ ଶ୍ରୀ ଜଗନ୍ନାଥଙ୍କ ରଥରେ ପ୍ରାୟ 50 ଜଣ, ଦେବୀ ସୁଭଦ୍ରାଙ୍କ ରଥରେ 10 ଜଣ ଓ ଶ୍ରୀ ବଳଭଦ୍ରଙ୍କ ରଥରେ 40 ଜଣ ରହିବାର ନିୟମ ଅଛି। କିନ୍ତୁ ସେବା ନଥିବା ଅନଧିକୃତ ବ୍ୟକ୍ତି ଶତାଧିକ ସଂଖ୍ୟାରେ ରଥ ଉପରେ ଚଢ଼ିଥିଲେ। ପହଣ୍ଡିକୁ ଗୁରୁତ୍ୱ ଦେବା ବଦଳରେ ଫଟୋ ଉଠାଇବାରେ ସମସ୍ତେ ମାତିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନବକିଶୋର, ରିପୋର୍ଟ ଦିଆଯାଇଛି, କ'ଣ ଉଲ୍ଲେଖ କରାଯାଇଛି, କାର୍ଯ୍ୟାନୁଷ୍ଠାନ କେବେ ହେବ, ତାରି ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ଘୋଷଯାତ୍ରା ସମୟରେ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପ, ଆଡ଼ପ ପହଣ୍ଡି ଚାଲିଥିଲା, ସେଇ ସମୟରେ ଆପଣ ଦେଖିଥିବେ ଏକ ଅଘଟଣ ଘଟିଥିଲା, ଯୋଉଥିପାଇଁ କି ମହାପ୍ରଭୁ ମଧ୍ୟ ଝୁଙ୍କି ପଡିଥିଲେ ଏବଂ ତାକୁ ବର୍ତ୍ତମାନ ସମୟରେ ଗୁରୁତର ସହ ନେଇଛି ମନ୍ଦିର ପ୍ରଶାସନ। ଏବଂ ଏ ନେଇ ଯୋଉ ତିନି ଜଣିଆ କମିଟି ଗଠନ ହୋଇଥିଲା, ସେମାନେ ଆଜି ଯେ ମୁଖ୍ୟ ପ୍ରଶାସକ ରହିଛନ୍ତି ମନ୍ଦିରର, ତାଙ୍କୁ ଆଜି ରିପୋର୍ଟ ଦେଇଛନ୍ତି ଏବଂ ଆସନ୍ତା ବୈଠକରେ ଯୋଉ ପରିଚାଳନା ବୈଠକ ହେବ, ସେଥିରେ ଏ ନେଇ ସମ୍ପୂର୍ଣ୍ଣ ଆଲୋଚନା କରାଯିବ ବା ନିଷ୍ପତ୍ତି ନିଆଯିବ। ଯଦି ଆପଣ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବେ, ଜୁଲାଇ 9 ତାରିଖ ଦିନ ସନ୍ଧ୍ୟାରେ ଏ ଘଟଣା ଘଟିଥିଲା, ଯେତେବେଳେ ଆଡ଼ପ ମଣ୍ଡପ ବା ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରୁ ଝୁଙ୍କି ପଡିଥିଲେ ବଳଭଦ୍ର ଠାକୁର ଏବଂ ଏଥିରେ ପାଖାପାଖି 15 ଜଣରୁ ଉର୍ଦ୍ଧ୍ୱ ସେବକ ମଧ୍ୟ ଆହତ ହୋଇଥିଲେ। ଏବଂ ଏ ଘଟଣା କାହିଁକି ଘଟିଲା, କୋଉଠି କାରଣରୁ, କାହାର ଅବହେଳାରୁ ଏ ଘଟଣା ଘଟିଲା, ଏଥିପାଇଁ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା, ଯୋଉଥିରେ 3 ଜଣ ଥିଲେ। ଏବଂ ଏଥିରେ ଯଦି ଆପଣ ଦେଖିବେ, ଏଡିଏମ କୈଳାସ ନାୟକ, ତା ସହିତ ନୀତି ପ୍ରଶାସକ ଯିଏ ରହିଛନ୍ତି ଜିତେନ୍ଦ୍ର ସାହୁ, ତା ସହିତ ସିଟିଡିଏସ୍ ପି ପ୍ରଶାନ୍ତ ସାହୁ, ଏମାନେ 3 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା ଏବଂ ସେମାନେ ପର୍ଯ୍ୟାୟକ୍ରମିକ ଭିତ୍ତିରେ ଏ ଆଲୋଚନା କରିଥିଲେ। ଯିଏ ରହିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ସେବାୟତଙ୍କ ସହ ଆଲୋଚନା କରିଥିଲେ, ଖୁଣ୍ଟିଆ ସେବକଙ୍କ ସହ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରତିହାରୀ ସେବକଙ୍କ ସହ ମଧ୍ୟ ପର୍ଯ୍ୟାୟକ୍ରମିକ ଭିତ୍ତିରେ ଆଲୋଚନା କରାଯାଇଥିଲା ଏବଂ ତାଙ୍କର ରେକର୍ଡ ବୟାନ କରାଯାଇଥିଲା। ଏବଂ ସେଇ ରେକର୍ଡ ଆଧାରରେ ବର୍ତ୍ତମାନ ସମୟରେ ଯୋଉ 3 ଜଣିଆ କମିଟି ଗଠନ କରାଯାଇଥିଲା, ସେମାନେ ମନ୍ଦିର ପ୍ରଶାସକକୁ ବର୍ତ୍ତମାନ ସେମାନଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଏବଂ ଯେତେବେଳେ ପରବର୍ତ୍ତୀ ବୈଠକ ବସିବ କମିଟିର, ସେଥିରେ ଏ ନିଷ୍ପତ୍ତି ନିଆଯିବ ବା ଏହାକୁ ଲୋକଲୋଚନକୁ ଅଣାଯିବ, କଣ ପାଇଁ ଏ ଘଟଣା ଘଟିଲା ଏବଂ ଯୋଉମାନେ ବି ଏଥିରେ ସଂଶ୍ଳିଷ୍ଟ ଥିବେ, ଯାହାର ବି ଭୁଲ ଥିବ ଏତେ ବଡ ଅଘଟଣା ଘଟିବା ପାଇଁ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।